ମୁଁ କିଷାନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରାପୁର ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ମହାସମାରୋହରେ ଆୟୋଜିତ ହୋଇଯାଇଛି। ସୋମବାର ଏବଂ ମଙ୍ଗଳବାର କଦମ୍ବାଳ ପରିବାର ଆନୁକୂଲ୍ୟରେ ମାଙ୍କର ଘଣ୍ଟ ନଗର ପରିକ୍ରମା କରିଥିଲା।
न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममैव।
ଆସନ୍ତୁ ଶୁଣିବା ଏ ଗାଁର କଦମ୍ବାଳ ପରିବାର ଜଣେ ମୁଖିଆ ଏ ଘଣ୍ଟଯାତ୍ରା ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ଶ୍ୟାମସୁନ୍ଦର ସାହୁ।
ଶ୍ୟାମସୁନ୍ଦର ସାହୁ। ତ ଆପଣ ଯେନ୍ ପର୍ବ, ଏଟା କାଁ ପର୍ବ କହେସନ୍ ଆଜ୍ଞା?
ଏଇଟା ଆମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କର ଘଟ ପର୍ବ ହେଉଛି।
ଆଜ୍ଞା, ତ ଏ ପର୍ବ ବିଷୟରେ କିଛି କହିପାରିବେ?
ଆଜ୍ଞା, ଗ୍ରାମର ସମସ୍ତଙ୍କର ମଙ୍ଗଳ ପାଇଁ, ପରିବାରର ସମସ୍ତଙ୍କର କଲ୍ୟାଣ ପାଇଁ ଏବଂ ସମସ୍ତଙ୍କୁ କେମିତି ଭଲ ରଖିବେ, ସେଥିପାଇଁ ଆମେ 4-5 ବର୍ଷ ଅନ୍ତରରେ ଥରେ ଥରେ ଏଇ ଘଟ ପୂଜା କରିଥାଉ। ଏଇଟା ଆମର କଦମ୍ବାଳ ପରିବାର ତରଫରୁ ଆମେ ଏଇଟା ଗୋଟେ ଆୟୋଜନ କରିଛୁ ଆଜି ଏବଂ କାଲି।
ବ୍ୟୁରୋ ରିପୋର୍ଟ, ଜନତା ଟିଭି।